ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଗତ ଅଧ୍ୟାୟଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ପ୍ରଣମାସନ ବିଷୟରେ, କେମିତି କରିବେ, କ'ଣ ପାଇଁ ଆବଶ୍ୟକତା ରହିଛି। ତେବେ କଥା ତ ଅନେକ କିଛି ଅଛି। ମନ୍ଥନ ଯେତେବେଳେ ଆରମ୍ଭ ହୋଇଯାଏ, ସେସବୁ କଥା ଜାଣିବା ପାଇଁ ଆପଣମାନଙ୍କର ଇଚ୍ଛା ଥାଏ, ମୋର ବେଶୀ ଇଚ୍ଛା ଥାଏ, ମୁଁ ସବୁବେଳେ କୁହେ। ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରଣମାସନ ବିଷୟରେ କହୁଥିଲେ, କେମିତିଆ କରିବାର ଆବଶ୍ୟକତା ରହିଛି, ନିଶ୍ୱାସ ପ୍ରଶ୍ୱାସର କଥା କହୁଥିଲେ, କ'ଣ ପାଇଁ କରିବାର ଆବଶ୍ୟକତା ରହିଛି। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମର ଆସନକୁ ନେଇକି ଚର୍ଚ୍ଚା, କାରଣ ଆମେ ତୃତୀୟ ସୋପାନ ଯାହା ଅଷ୍ଟାଙ୍ଗ ଯୋଗରେ ଯାଉଛେ, ତୃତୀୟ ସୋପାନ ଆସନ କଥା। ମଣିଷ ଭିତରେ ମଣିଷତ୍ୱ ଆଣିବା ପାଇଁ ମଣିଷ ଭିତରେ ଇମୋସନ୍, ଯେଉଁ ଭାବାତ୍ମକ ଶକ୍ତି ଆସିବା ଦରକାର, ନମ୍ରତା ଆସିବା ଦରକାର, ଚେତନ ଶକ୍ତିକୁ ବ୍ୟବହାର କରିବାର ଯେଉଁ କୌଶଳ ଶିଖିବା ଦରକାର, ଏସବୁ ପାଇଁ ପ୍ରଣମାସନର ଆବଶ୍ୟକତା ଏବଂ ପ୍ରଣମାସନ କରିବା ନିହାତି ଦରକାର। ପ୍ରଣମାସନରେ ଏଇସବୁ ଯାହା ଅଛି ବା ସବୁଠୁ ବଡ଼ ଜିନିଷ ମଣିଷ ଭିତରେ ମଣିଷ ପଣିଆକୁ ନିଖାରିବା ପାଇଁ ସବୁଠୁ ବଡ଼ ଆବଶ୍ୟକତା ଅଛି। ଏବଂ ଏ ଆସନ କରିବା ସମୟରେ ଷଡ଼ଚକ୍ର ଭେଦ ଉପର କଥା, ଉପର ପାଠ ସପ୍ତମ ଚକ୍ର ବା ସହସ୍ର ଚକ୍ର, ତା ଉପରେ ଧ୍ୟାନ ଦେବାକୁ ପଡ଼େ ବା ତା ବିକଶିତ ହେଇଥାଏ। ସହସ୍ର ଚକ୍ରର କାମ ହେଉଛି ଯେ ବାହାରୁ କସ୍ମିକ୍ ଏନର୍ଜି ବା ବାହ୍ୟ ଜାଗତିକ ଶକ୍ତିକୁ ଆଣିକି ଶରୀର ଭିତରେ ପ୍ରବେଶ କରାଏ, ବା ଯେତେ ପ୍ରକାର ଶକ୍ତି ମଣିଷ ଭିତରେ ଅଛି ସବୁ ଶକ୍ତିକୁ ଶରୀର ଭିତରେ ପ୍ରବେଶ କରିବାର ଯେଉଁ ଦ୍ୱାର ବା ପଥ, ଯାହାକୁ ଆମେ ବ୍ରହ୍ମରନ୍ଧ୍ର ବୋଲି କହୁଛେ, ତା ନାଁ ହେଉଛି ସହସ୍ରା ଚକ୍ର। ଏବଂ ସେ ସହସ୍ରା ଚକ୍ର ଯେଉଁ ଅଛି ସେ ବିକଶିତ ହେଇଥାଏ। ତ ପ୍ରଣମାସନ ଦ୍ୱାରା ଯେତେ ପ୍ରକାର ଶକ୍ତି ଅଛି ସମସ୍ତ ଶକ୍ତି ମଣିଷ ଭିତରେ ଦେଖାଦିଏ। ଏବଂ ପ୍ରଥମରୁ ଯାହା କହିଲି ଯେ ଚରିତ୍ର ଗଠନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ତ ଯେକୌଣସି ବର୍ଗର ବା ଯେକୌଣସି ବୟସର ସେ ପ୍ରଣମାସନ କରିବା ନିହାତି ଆବଶ୍ୟକ ଏବଂ ବେଶୀ କଷ୍ଟ ବି ନୁହେଁ। କିଛି ଆସନ କରନ୍ତୁ ନ କରନ୍ତୁ, କୌଣସି ଜୀବର ଥିବା ବହୁମୂଲ୍ୟ ଶକ୍ତି ମଣିଷ ଶରୀରରେ ଆସୁ ନ ଆସୁ, ଯଦି ମଣିଷ ପଣିଆ ଅଛି ତାହେଲେ ସବୁ ଅଛି। ଏବଂ ମଣିଷ ପଣିଆ ଆମେ ଯାହା ସରଳରେ କହୁ, ଗୋଟେ ଛୋଟିଆ ଗାଉଁଲି କଥାଟେ, ଯେ ବାପାର ନୁହେଁ ସେ ଗାଁର ନୁହେଁ, ଯେ ମାର ନୁହେଁ ସେ କାହାର ନୁହେଁ।
ସେ କାହାର ନୁହେଁ।
ତ ଯେତେବେଳେ ଆମ ଭିତରେ ମଣିଷ ପଣିଆ ଆସେ ସେତେବେଳେ ଆମେ ବାପା ଏବଂ ମାର ହେଇପାରୁ। ତ ସବୁବେଳେ କୁହେ ଯେ ବ୍ୟକ୍ତି ସମାଜ ପାଇଁ କ'ଣ କରୁଛି ଦେଖିବା ଦରକାର। ତ ସମାଜ ପାଇଁ କରିବା ପାଇଁ ପ୍ରଥମ ଆବଶ୍ୟକ ହେଉଛି ସେ ବାପା ଏବଂ ମାର ହେବା ଦରକାର। ଏବଂ ବାପା ଓ ମାର ହେବା ପାଇଁ ତା ଭିତରେ ଗୋଟେ ମଣିଷ ପଣିଆ ଆସିବା ଦରକାର, ଗୋଟେ ବିବେକ ଶକ୍ତି ଆସିବା ଦରକାର। ଏବଂ ସେ ଯେଉଁ ବିବେକ ଶକ୍ତି ବା ସେ ଯେଉଁ ଚେତନ ସତ୍ତା, ସେ ଯେଉଁ ଚେତନ ଶକ୍ତି, ସେ ପ୍ରଣମାସନ ଯେତେବେଳେ କରୁଛି ମଣିଷ ଭିତରେ ପ୍ରସ୍ଫୁଟିତ ହୁଏ ବା ବିକଶିତ ହୁଏ ସେଇ ସ୍ତରରୁ। ତ ଯେତେବେଳେ ଛୋଟ ପିଲାଟିକୁ ଆମେ ଶିଖେଇବା ପାଇଁ ଚେଷ୍ଟା କରୁଛେ ଏ ଫର୍ ଆପଲ୍ ବା ରାଇମ୍ କହିବା ପାଇଁ ଶିଖଉଛେ, ବା ଯେତେବେଳେ ତାକୁ କହୁଛେ ପାଞ୍ଚ ଜଣଙ୍କ ସାମ୍ନାରେ ଆମେ ନିଜେ ଗର୍ବିତ ହେବା ପାଇଁ ଆମେ ପିଲାଟିକୁ ପଚାରୁଛେ ଇଂଲିଶରେ ଯେ what is your name, ଯେତେବେଳେ କହିଦେଉଛି ସେତେବେଳେ ଆମେ ଭାରି ଖୁସି ହେଇଯାଉଛେ, ଆମେ ଗର୍ବିତ ଅନୁଭବ କରୁଛେ ଯେ ଏ ବୟସରେ ସ୍କୁଲକୁ ନ ଯାଇକି ମଧ୍ୟ ସେ ଶିଖିଲାଣି ଇଂଲିଶ କହିବା। ଏବଂ ଆମେ ଯେତେବେଳେ କିଏ ଯାଉଛି ଘରକୁ କହୁଛୁ ଟାଟା କରିଦେ, ହ୍ୟାଲୋ କହିଦେ, welcome କହ, କିଏ କାହାକୁ କିଏ କ'ଣ ଦେଲା ତାକୁ thank you କହ, ଏସବୁ ଆମେ ଶିଖଉଛେ ଶାବ୍ଦିକ ଭାବରେ। ଠିକ୍ ଅଛି, ସମ୍ଭ୍ରାନ୍ତ ହେବ, ସମ୍ଭ୍ରମ ହେବ, ଶିଖେଇବା ଦରକାର। କିନ୍ତୁ ତା ସହିତ ଶିଶୁର ବିକାଶ ପାଇଁ ବହୁ ସାଧୁସନ୍ଥ ଅଛନ୍ତି। ଏଠି କହିବି ଭଗବାନ ସତ୍ୟସାଇଙ୍କ କଥା, ଯିଏକି ସବୁବେଳେ ଚିନ୍ତା କରୁଥିଲେ ଯେ ଶିଶୁର ବିକାଶ ହଉ, ଏବଂ ସେଥିପାଇଁ ସେ ଗୋଟେ ସେପାରେଟ୍ ୱିଙ୍ଗସ୍ ରଖିଥିଲେ। ଭଗବାନ ସତ୍ୟସାଇଙ୍କର ଗୋଟେ ବିଭାଗଟେ ତିଆରି କରିଥିଲେ ଯାହା କହିଲେ ବାଲ ବିକାଶ। ଏବଂ ସେ ବାଲ ବିକାଶ କେମିତି ହେବ, ସେଥିପାଇଁ ସେ କିଛି ପ୍ରଶିକ୍ଷକଙ୍କୁ ରଖିଥିଲେ, ଯେଉଁମାନଙ୍କୁ ଶିକ୍ଷା ଦିଆଯାଉଥିଲା କେବଳ ଧାର୍ମିକ ସ୍ତରରେ ନୁହେଁ। ଯେହେତୁ ଭଗବାନ ସତ୍ୟସାଇ ଗୋଟେ ଧର୍ମ ସହିତ ଜଡ଼ିତ, ତେଣୁ ଆମେ ଭାବିବୁ ଛୋଟ ପିଲାଙ୍କୁ ପଠେଇଦେଲୁ, ଗୋଟେ ଧର୍ମ କଥା ସିଏ ଖାଲି କହିବେ, ଧର୍ମ କଥା ହିଁ ବୁଝେଇବେ, ସିଏ ବି ସଠିକ୍ ନୁହେଁ। ବାଲ ବିକାଶର କାମ ଥିଲା ଯେ ଶିଶୁଟି କେମିତି ବିକଶିତ ହେବ। ଏବଂ ସେଠି ସେ ପ୍ରାର୍ଥନା ସହିତ ବିଭିନ୍ନ ପ୍ରକାରର ଯାହା ଆମର ସଂସ୍କୃତି ସହିତ ଜଡ଼ିତ, ସଂସ୍କୃତି କଥା ଚର୍ଚ୍ଚା କରାଯାଏ ନାହିଁ, କିନ୍ତୁ ସଂସ୍କୃତି ସହିତ ଯାହା ଜଡ଼ିତ ତାକୁ ଶିଖାଯାଏ। ଖାଇବ କେମିତି, ଖାଇବା ପୂର୍ବରୁ କ'ଣ ମନ୍ତ୍ରର ଆବଶ୍ୟକତା ଅଛି, ବାଲ ବିକାଶ ଶିଖା ହେବ। ପିଲାଟି ଭିତରୁ ସମର୍ପଣ ଭାବ ଆସିବ, ବିଶ୍ୱାସ, ପିଲାଟି କେମିତି ବିଶ୍ୱାସ କରିବେ। ତେଣୁ ସେଠି ଗପ ଛଳରେ ଗପକୁ ଆଧାର କରି, ଗପକୁ ମାଧ୍ୟମ କରି ଶିଖାଯାଏ ଯେ ସମସ୍ତଙ୍କ ଉପରେ ବିଶ୍ୱାସ କରିବା ପାଇଁ, ଗୋଟେ କୌଣସି ଧର୍ମ ଉପରେ ନୁହେଁ, ସମସ୍ତଙ୍କ ଉପରେ ବିଶ୍ୱାସ ରଖିବା ପାଇଁ, ଏବଂ ବିଶ୍ୱାସରେ ହିଁ ଈଶ୍ୱରର ପ୍ରାପ୍ତି। ତ ବିଶ୍ୱାସ ସେଥିପାଇଁ ଗପ ଛଳରେ ହେଉ, ନାଟକ ଛଳରେ ହେଉ, ବିଭିନ୍ନ କାହାଣୀ ଛଳରେ ହେଉ ବୁଝାଯାଏ ପିଲାଙ୍କୁ। ଏବଂ ସେଠି ବି ଆବଶ୍ୟକତା ଅନୁସାରେ ଯେଉଁ ଯେଉଁ କ୍ରିୟା ଦରକାର, ସାମାଜିକ କ୍ରିୟା ଯେଉଁଥିରେ ଶିଶୁର ବିକାଶ ହେବ, ସେସବୁକୁ ଶିଖାଯାଏ। କିନ୍ତୁ ଆମେ ତା ଭିତରକୁ ନ ଯାଇ ଜଣେ ସନ୍ଥ, ଜଣେ ସାଧୁ ବା ତାଙ୍କର ଅନୁଗାମୀମାନଙ୍କ ଅନୁସାରେ ଭଗବାନ ତାଙ୍କ ଭିତରକୁ ପ୍ରବେଶ ନ କରି ଆମେ ବହୁ ଜାଗାରେ ଚିନ୍ତା କରୁ ଯେ ଇଏ ଗୋଟେ ବୋଧେ ସମ୍ପ୍ରଦାୟବାଦ ତିଆରି ହେଉଛି, ସେଥିପାଇଁ ଆମେ ସମ୍ପ୍ରଦାୟବାଦଠୁ ଦୂରେଇ ଯାଉ। ତ କୌଣସି ଧର୍ମ, କୌଣସି ସାଧୁ ସନ୍ଥଙ୍କର ବାଣୀ ତା ଭିତରକୁ ନ ଯାଇ ଟୀକା ଟିପ୍ପଣୀ ଦେବା ହିଁ ଭୁଲ। ଗୋଟେ ମହତ୍ ଉଦ୍ଦେଶ୍ୟ ଯେ ସମାଜର ବିକାଶ ହେବ ଯେତେବେଳେ ବାଲ ବିକାଶ ହେବ। ବହୁ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ସଂସ୍କୃତି ଏବଂ ସାହିତ୍ୟ କଥା ଶିଖାଉଛନ୍ତି। ତ ଆମେ ସମ୍ପ୍ରଦାୟବାଦକୁ ଛାଡ଼ିଦେବା, କୌଣସି ସାଧୁ ସନ୍ଥଙ୍କ ପାଖକୁ ଯିବାନି। ଆମର ମୂଳ ସାହିତ୍ୟ, ମୂଳ ବିଜ୍ଞାନ ଯାହା କହୁଛି ଯେ ପ୍ରଣାମ କରିବାର ଯାହା ମୂଲ୍ୟ, ଛୋଟ ପିଲାଟିକୁ ଯେତେବେଳେ ତାର ବୋଧଜ୍ଞାନ ଆସୁଛି ସେତେବେଳେ ତାକୁ କେବଳ ପ୍ରଣାମ କରେଇବା ଶିଖେଇବା, and in a perfect pose. ମୋ ପରଫେକ୍ଟ ପୋଜ୍ଟା କ'ଣ? ଆମେ ଯେଉଁ ଛୁଆମାନେ ପ୍ରଣାମ ବି କରୁଛନ୍ତି ଭୁଲ କରୁଛନ୍ତି, ଯେଉଁଥିପାଇଁ ଆମେ କହୁ ଯେ ଯେତିକି ଆଶୀର୍ବାଦ ତାଙ୍କୁ ମିଳିବା କଥା ସେତିକି ଆଶୀର୍ବାଦରୁ ସେ ବଞ୍ଚିତ ହେଉଛନ୍ତି, ଏବଂ କାରଣ ସେମାନେ ନୁହନ୍ତି, କାରଣ ଆମେ। ପ୍ରଣାମର ଯାହା ବିଧି ବା ପ୍ରଣାମ କରିବାର ଯେଉଁ pose and posture, it should be perfect, ସଠିକ୍ ହେବା ଦରକାର। ସବୁବେଳେ କୁହେ ଯେ କୌଣସି କ୍ରିୟା ଯଦି ସଠିକ୍ ନୁହେଁ ତାହେଲେ ସେ କ୍ରିୟାରୁ ପାଉଥିବା ଫଳାଫଳ ସଠିକ୍ ହେବ ନାହିଁ। ତ ପିଲାଙ୍କ ଆମ ଦୋଷ, ପିଲା ବଞ୍ଚିତ ହେଉଛନ୍ତି ଏବଂ ପ୍ରଣାମ ସେ କରୁନାହାନ୍ତି, ଗୁରୁ ଗୁରୁଜନଙ୍କର କୌଣସି ଉନ୍ନତି ହେଇଯାଉଛି। ଯିଏ ପ୍ରଣାମ କରିବ ତାର ହିଁ ଉନ୍ନତି ହୁଏ, କାରଣ ଆଶୀର୍ବାଦ ସିଏ ପାଏ ଯିଏ ପ୍ରଣାମ କରେ। ଯାହାକୁ ପ୍ରଣାମ କରାଯାଏ ସିଏ ଆଶୀର୍ବାଦ ପାଏନି, ବରଂ ତାର କିଛି ଯାଏ। ଯେମିତି ଆମେ କହୁ ଯେ ପକେଟରୁ ଯିବା କଥା, ସିଏ ଯେତିକି ଅର୍ଜନ କରିଥାନ୍ତି ବା ଯେତିକି ସାଧନ, ଯେତିକି ସତ୍କର୍ମ ଥାଏ, ସେ ସତ୍କର୍ମର ଫଳ ତାଙ୍କ ଉପରେ ଫଳବତୀ ହୁଏ। ବହୁତ ସମୟରେ ଆମେ ପୁରାଣ, ରାମାୟଣ ହଉ, ମହାଭାରତ ହଉ ବା ଆମର ଅଷ୍ଟାଦଶ ପୁରାଣ ହଉ, ବହୁ ଜାଗାରେ ଆମେ କାହାଣୀ ଶୁଣିଛେ। ଯଦି ଭଗବାନଙ୍କୁ ବିଶ୍ୱାସ କରୁଛେ, ଶାସ୍ତ୍ରକୁ ବି ବିଶ୍ୱାସ କରିବା, ଯେ ବହୁ ଜାଗାରେ ନିଜର ତପଶକ୍ତି ତପସ୍ୱୀମାନେ ଦେଇଦିଅନ୍ତି ଏବଂ ସେ ତପଶକ୍ତି ବଳରେ ଅନ୍ୟମାନେ ବଳିଆନ ହୁଅନ୍ତି। ଏବଂ ଇତିହାସରେ ବି ଯଦି ଦେଖାଯାଏ ତାହେଲେ ଠାକୁର ରାମକୃଷ୍ଣ ପରମହଂସ ତାଙ୍କ ତପଶକ୍ତିରୁ କିଛି ତପଶକ୍ତି ଦେଇ ଦେଇଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ, ସ୍ପର୍ଶରେ ଟ୍ରାନ୍ସମିଟ୍ ହେଇପାରିବ, ସେ ସ୍ପର୍ଶଟା ଆଶୀର୍ବାଦ। ତ ଯେଉଁ ପ୍ରଣାମ କରିବାର ବିଧି, ବହୁତ ସମୟରେ ଆମ ମୁଣ୍ଡ ଛୁଆମାନେ, ଆମେ ଅଜାଣତରେ ଛୁଆମାନେ ପାଦ ଉପରେ ମୁଣ୍ଡ ରଖିଦିଅନ୍ତି, ଫୋରହେଡ଼, ମଥାକୁ ରଖନ୍ତି, ଏବଂ କେତେବେଳେ ସେମାନେ ନିଜ ହାତ ଉପରେ ମୁଣ୍ଡ ଥୋଇ ଦିଅନ୍ତି,
ମୁଣ୍ଡକୁ ରଖିଦିଅନ୍ତି।
କେତେବେଳେ ମୁଣ୍ଡ ବିଲକୁଲ ତଳକୁ ପାଦକୁ ନ ଛୁଆଇକି ମଧ୍ୟ ଯେମିତି କୁହନ୍ତି ମୁଣ୍ଡିଆ ମାରନ୍ତି, ନୂଆ ଶବ୍ଦ ଯେ ମୁଣ୍ଡିଆ ମାରିବା। ସେ ମୁଣ୍ଡରେ କ'ଣ କରନ୍ତି? ଯାହାକୁ ପ୍ରଣାମ କରନ୍ତି ପେଲି ଦିଅନ୍ତି, ମୁଣ୍ଡ ଉପର ଲାଗେ। ତ ସେ ସମୟରେ ତାଙ୍କୁ ଶିଖେଇବା ଦରକାର, ଯେତେବେଳେ ପ୍ରଣାମ କରୁଛନ୍ତି ଆଣ୍ଠୁ ଉପରେ ଶରୀରର ଭାର ପ୍ରଥମ ଦେବେ। ଦ୍ୱିତୀୟ, ଯେତେବେଳେ ସେ ଭାଙ୍ଗିବେ ନିତମ୍ବ ଉପରକୁ ରହିବ ଏବଂ ମଥା ସ୍ପର୍ଶ, ଫୋରହେଡ଼ ଛୁଇଁବନି ମାଟିକି। ଭୂମି ସ୍ପର୍ଶ କ'ଣ କରିବ ନା ସହସ୍ରା ବା କ୍ରାଉନ୍ ଚକ୍ର। କେମିତି ନା ଯେତେବେଳେ ପ୍ରଣାମ କରୁଛନ୍ତି ସେତେବେଳେ ଥୋଡ଼ି ଛୁଇଁବ ଛାତିକି। Then only we get perfection. ଯେ ସଠିକ୍ ଭାବରେ ପ୍ରଣାମ ଯଦି ଜଣେ ଶିଖେ, ଗୋଟେ ପିଲା ଜୀବନରେ କୌଣସି ଆସନ ନ କରୁ, କୌଣସି ଯୋଗ ନ କରୁ, କୌଣସି ସାଧନା ନ କରୁ, ଯଦି ପ୍ରଣାମ ସଠିକରେ କରୁଛି ତାହେଲେ ତା ପାଖରେ 90% ରୋଗ କମିଯିବ। କାରଣ ବ୍ଲଡ଼ ସର୍କୁଲେସନ୍ ପ୍ରଥମ ଜିନିଷ ହେଉଛି ଯେ ବ୍ଲଡ଼ ସର୍କୁଲେସନ୍ ହେବ। ଦ୍ୱିତୀୟ, ଯେଉଁ ତିନିଟି ଜାଗାରେ ଆମର ପବନ ଅଟକିଯାଏ, ସାଇନସାଇଟିସ୍, ଲାରେଞ୍ଜାଇଟିସ୍ ଆଣ୍ଡ ଫାରେଞ୍ଜାଇଟିସ୍, ଏ ଯେଉଁ ତିନିଟି ଜାଗାରେ ପବନର ସ୍ରୋତ ଅଟକି ଅଟକିକି ଯାଏ, ସେ ଅଟକିବନି, ଫ୍ରି ଫ୍ଲୋ ଅଫ୍ ଏୟାର। କାରଣ ଯେତେବେଳେ ସେ ମୁଣ୍ଡିଆଟି ମାରିବ ଅଟୋ ପ୍ରୋସେସ୍ରେ, ଯଦି କାହାକୁ ଆମେ ଦେଖିବୁ auto process, it's a yogic process, କିନ୍ତୁ ଅଟୋ ପ୍ରୋସେସ୍ରେ ସେ ହେଇଯାଏ ଯେ ନିଶ୍ୱାସ ଶ୍ୱାସକୁ ନେଇକି ବା ଭିତରେ ରଖିକି ଅନ୍ତର୍କୁମ୍ଭକ ସମୟରେ ସେମାନେ ପ୍ରଣାମ କରନ୍ତି। ଯେତେବେଳେ ଉଠନ୍ତି ସେତେବେଳେ ନିଶ୍ୱାସ ତ୍ୟାଗ କରନ୍ତି। ତ ଏଇ ଯେଉଁ କ୍ରିୟା ଅନ୍ତର୍କୁମ୍ଭକ ବହିର୍କୁମ୍ଭକ କେହି ଶିଖାନ୍ତି ନାହିଁ, ସେ ଅଟୋ ପ୍ରୋସେସ୍ରେ ହେଇଯାଏ। ତ ଯେତେବେଳେ ପବନ ରଖନ୍ତି ସେତେବେଳେ କ'ଣ ହୁଏ ନା ପେଟରେ ଯେତେ ପ୍ରକାର ବିଘଟନ ଅଛି, ଯେତେ ପ୍ରକାର ଟକ୍ସିନ୍ ଅଛି, ସେ ରିଲିଜ୍ କରେ। ଏବଂ ଜାପାନର ଯେଉଁ ସ୍ପିରିଚୁଆଲ ସାଇନ୍ସ, ତା ଦେହରେ ସେ କହୁଛନ୍ତି ଆମର ଯେଉଁ ଚକ୍ର କହୁଛୁ ବା ଗ୍ଲାଣ୍ଡ କହୁଛୁ, ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ କହୁଛୁ, ସେ କହୁଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମେଜର ଗ୍ଲାଣ୍ଡ ବା ମେଜର ଚକ୍ର ହେଉଛି ମଣିପୁର ବା ଅପର ଆବଡୋମେନ୍। ଅପର ଆବଡୋମେନ୍ରୁ ଲୋଅର ଆବଡୋମେନ୍ ଭିତରେ ଯେଉଁ ଜାଗା ଅଛି ବା ନାଭିଠୁ ଦି ଆଙ୍ଗୁଳି ଉପରକୁ ଦି ଆଙ୍ଗୁଳି ତଳକୁ ଦୁଇଟି ଚକ୍ରର ମିଶ୍ରଣ, ସେଇ ଜାଗାରେ ମଣିଷ ଭିତରେ ଶକ୍ତିର କେନ୍ଦ୍ର ଅବସ୍ଥିତ। ତ ଯଦି ସେ କେନ୍ଦ୍ରରେ ଶକ୍ତି ବଢ଼ିଯାଏ, ଶକ୍ତି ବୃଦ୍ଧି ହୁଏ, ତ ମଣିଷ ଭିତରେ ଶକ୍ତି ବୃଦ୍ଧି ହେବ। ତ ଆଉ ଯେତେ ଚକ୍ର ଅଛି ବା ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ଅଛି, ସବୁଗୁଡ଼ା ବକ୍ସ ଭିତରେ ଅଛି। The limitation is there. Boundary is fixed by God. ହୃଦୟ ଚକ୍ର ପଞ୍ଜରା ଭିତରେ, ଗଳାରେ ବିଶୁଦ୍ଧ ଚକ୍ର ଗଳା ଭିତରେ ଆବଦ୍ଧ, ଏକ୍ସପାଣ୍ଡ କରିପାରିବେନି। ସେଠି ଆମେ ଚାହିଁଲେ ବି ଅଧିକା ସଞ୍ଚୟ କରିପାରିବା ନାହିଁ, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସଞ୍ଚୟ କରିବା। କିନ୍ତୁ କେଉଁଠି ଅଧିକା ସଞ୍ଚୟ କରିବା? ଠିକ୍ ପଞ୍ଜରା ତଳକୁ କୌଣସି ଆବଦ୍ଧ ନାହିଁ। ଯେମିତି ଆମେ କହୁଛୁ free land or free area, stomach ରିଜନରେ ବହୁତ ଫ୍ରି ଏରିଆ ଅଛି, it can expand. ମଣିଷର ଯେତେବେଳେ ମୋଟା ହେଇଯାଏ ତା ପେଟଟା ବହୁତ ବଢ଼ିଯାଏ।
ବଢ଼ିଯାଏ।
ତ ସେ ବଢ଼ିଲା କେମିତି? ସେ free area is there, elasticity is there, ନମନୀୟତା ସେଠି ଅଛି। ଏବଂ ସେଠି ଶକ୍ତି ଯଦି ଆମେ ଚର୍ବି ରଖିବା ପାଇଁ ଜାଗା ଅଛି ତ ଶକ୍ତି ରଖିବୁ। ଶକ୍ତି କେଉଁ ସ୍ତରରେ ରଖିବୁ? ଭ୍ୟାପର ଷ୍ଟେଜ୍, ସେ ଗୋଟେ ଗ୍ୟାସିୟସ୍ ଷ୍ଟେଜ୍ରେ ରହିବ।
ଆଜ୍ଞା, ନିଶ୍ଚୟ ଜାଣିବା ଆହୁରି ଅନେକ କିଛି। ଯେମିତିକି ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ, ଆମେ ସମସ୍ତେ ଭାବୁଛେ କାହିଁକି ଚର୍ବି ଯଦି ବଢ଼ୁଛି ପେଟ ପାଖରେ ବଢ଼ୁଛି। ଆପଣ ସୁନ୍ଦର କଥା କହୁଥିଲେ, କଥା କିନ୍ତୁ ଅଧାରେ ରହିଯାଇଥିଲା, କ'ଣ କହିବେ?
ଯାହା ଆମେ ଶକ୍ତିର ଚଳନ କଥା, ଶକ୍ତିର ଅବସ୍ଥିତି କଥା, ଷ୍ଟୋରେଜ୍ କାପାସିଟି, ସଂରକ୍ଷିତ କରି ରଖିବାର ଯେଉଁ ଜାଗା ଦରକାର, ଯେତିକି ଜାଗା ଦରକାର ସବୁଠି ଆବଦ୍ଧ ଅଛି, ସବୁଠି ଲିମିଟେସନ୍ ଅଛି, ପ୍ରବନ୍ଧ ଅଛି ଯେ ଏତିକି ପର୍ଯ୍ୟନ୍ତ ରହିବ, କିନ୍ତୁ ମଣିପୁର ଚକ୍ରରେ ରହିବ ନାହିଁ, you can expand ଇଟ୍। କିନ୍ତୁ ଯେତେବେଳେ ଶକ୍ତି ବଢ଼ୁଛି ବା ପ୍ରାଣ ଶକ୍ତି ବଢ଼ୁଛି ସେତେବେଳେ ପେଟ ବଢ଼ିଯାଉନି। କାହିଁକି ନା ପ୍ରାଣ ଶକ୍ତି ଯେଉଁ ଅଛି is invisible, ଯଦି ଦେଖାଯାଉନି ତାହେଲେ ଗ୍ୟାସିୟସ୍ ଷ୍ଟେଜ୍ରେ ଅଛି, ବାଷ୍ପ ଅବସ୍ଥାରେ ଅଛି। ତ ଯେତେବେଳେ ବାଷ୍ପ ରହୁଛି ସେତେବେଳେ ସେ କ'ଣ ହେଉଛି, ସେ ଜାଗାରେ ଯେତିକି ବଢ଼େଇବା କଥା ପେଟ ବଢ଼ିବାର ନଥାଏ। ବହୁତ ଜଣ କୁହନ୍ତି ଯେ ପ୍ରାଣଶକ୍ତି ଯଦି ଜଣଙ୍କ ପାଖରେ ଅଛି ତାହେଲେ ସେ ଶରୀର ସୁସ୍ଥ ହେବା ଦରକାର ବା ବଳବାନ ହେବା ଦରକାର।
ପ୍ରାଣର କାର୍ଯ୍ୟ ସେଇଆ ନୁହେଁ। ତ ଯେତେବେଳେ ବି ଆମେ ଅନ୍ୟର କଲ୍ୟାଣ କରିବୁ, ସେତେବେଳେ ଆମର ପେଟ ପାଖରୁ ଶକ୍ତି ବା ମଣିପୁରରୁ ଶକ୍ତି ଆସେ, ଆଶୀର୍ବାଦ ଦିଆଯାଏ। ଯେତେବେଳେ ପ୍ରଣମାସନ କରୁଛେ, ଯେତେବେଳେ ଆମେ ଅନ୍ତର୍କୁମ୍ଭକ କରୁଛେ ବା ପବନ କିଛି ସମୟ ଆମର ପେଟ ଭିତରେ ରହୁଛି ପ୍ରଣାମ କରିକି ଉଠିବା ପର୍ଯ୍ୟନ୍ତ, ସେ ସମୟରେ କ'ଣ ହୁଏ, ଯେଉଁ କୁହନ୍ତି ଯେ ସାଧନାର ବହୁତ ଉଚ୍ଚସ୍ତର କୁଣ୍ଡଳିନୀ କଥା, ଅଜାଣତରେ ଶିଶୁକୁ କୌଣସି ପ୍ରଶିକ୍ଷଣ ନ ଦିଆଯାଇ ତାକୁ କୁଣ୍ଡଳିନୀ ଯୋଗ ଭିତରେ ପୁରାଯାଉଛି, the higher stage of yoga, ଯାହାକୁ କରିବା ପାଇଁ ବହୁ ସାଧୁସନ୍ତଙ୍କର ବାଳ ଧଳା ହେଇଯାଇଛି, ବୟସ ଅତିବାହିତ ହେଇଯାଇଛି, ଯୁଗ ଯୁଗ ବିତି ଯାଇଛି ଏବଂ ସେ କେତେ ସରଳରେ ହେଇପାରିବ ତାକୁ ସମାଜ ବିଜ୍ଞାନୀମାନେ ଚିନ୍ତା କରିଛନ୍ତି, ସାଧୁସନ୍ତମାନେ ଚିନ୍ତା କରିଛନ୍ତି ଏବଂ କେମିତି ସହଜ ଏବଂ ସରଳ ଭାବରେ ଶିଶୁମାନଙ୍କ ଭିତରେ ବିକଶିତ ହେବ। କାରଣ ଶିଶୁଠୁ ହିଁ ସୃଷ୍ଟି ହେବ ସଂସାର। ଶିଶୁ ହେଉଛି ବୀଜ। ତେଣୁ ବୀଜକୁ ସୁରକ୍ଷିତ କରିବା ପାଇଁ, ବୀଜକୁ ବିକଶିତ କରିବା ପାଇଁ ସବୁ ପ୍ରକାର ପ୍ରବନ୍ଧ କରାଯାଇଛି ଅବଚେତନ ଭାବରେ। ଏମିତି ଭାବରେ, ଏମିତି ଢଙ୍ଗରେ ସେମାନଙ୍କୁ ସବୁ ଏ ଆଧ୍ୟାତ୍ମିକତାକୁ ନିଆଯାଏ ଯାହା ସେମାନେ କେବେ ଭାବିନଥାନ୍ତି। କାରଣ ସାଧାରଣ ଭାବରେ ଆମର ଗୋଟେ ଧାରଣା ଅଛି ଯେ ଆଧ୍ୟାତ୍ମିକ ଚେତନକୁ ଯିବାକୁ ହେଲେ ଗୁରୁକୁଳକୁ ଯିବାକୁ ପଡ଼ିବ, ଲଣ୍ଡା ହେବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ। ନୁହେଁ, ସଂସାର ଭିତରେ ରହି କେମିତି ବିକଶିତ କରାଯାଇପାରିବ ଏବଂ ବିକଶିତ କରିବାର ମୂଳ ଆଧାର ଯାହା ଆମେ କହିଲେ ଯେ ମାତା ପିତା ହେଉଛନ୍ତି ପ୍ରଥମ ଆଧାର। ଏବଂ ସେଥିପାଇଁ ଗୁରୁ ଗୀତାରେ ସ୍ପଷ୍ଟ ଭାବରେ ଲେଖିଛି ଯେ ଗୋଟେ ଗୁରୁ କେତେବେଳେ ଗୁରୁ ହେଇପାରିବ। ଆମେ ବହୁତ ବ୍ୟାଖ୍ୟା କରୁଛେ, ଗୁରୁ ପାଖରେ ଜ୍ଞାନ ଥିବା ଦରକାର, ଗୁରୁ ଜ୍ଞାନୀ ହେବା ଦରକାର, ସବୁ ଶାସ୍ତ୍ରରେ ପାରଙ୍ଗମ ହେବା ଦରକାର, ଆଶ୍ଚର୍ଯ୍ୟ ବିଦ୍ୟା ଦେଖେଇବା ଦରକାର। ଗୁରୁର ସଂଜ୍ଞା ଯେତେବେଳେ ଆସୁଛି, ଗୁରୁର ବହୁତ ପରିଭାଷା ବାହାରି ଯାଉଛି ଯେ ଗୁରୁକୁ ଏମିତି ଏମିତି ହେବା ଦରକାର, ସେ ଚରିତ୍ରଗତ ସଂଯମତା ଥିବା ଦରକାର, ଭାଷାଗତ ସଂଯମତା ଥିବା ଦରକାର, ପୋଷାକର ଶାଳୀନତା ଥିବା ଦରକାର। ଏସବୁ ନେଉଛେ କ୍ରାଇଟେରିଆ, ଏସବୁକୁ ଆମେ ମାଧ୍ୟମ କରୁଛେ। କିନ୍ତୁ ଗୁରୁ ଗୀତା ବଡ଼ ସରଳରେ କହିଦେଲା ଯେ ଗୁରୁ କିଏ ହେଇପାରିବ। ଗୁରୁର ମଧ୍ୟେ ସ୍ଥିତ ମାତା। ସେ ଗୁରୁ ଗୁରୁ ହେଇପାରିବ ଯେଉଁ ଗୁରୁର ହୃଦୟ ଭିତରେ ମାର ହୃଦୟ ବା ମା ରହିପାରୁଥିବ, ସେ ହିଁ ହେଉଛି ପ୍ରକୃତ ଗୁରୁ। ଏବଂ କେଉଁ ମା ଗୁରୁ ହେଇପାରିବ? ମାତା ମଧ୍ୟେ ସ୍ଥିତ ଗୁରୁ। ଯଦି ମା ଭିତରେ ଶିଖେଇବାର ଅଭ୍ୟାସ ଥିବ, ଶିଖେଇ ପାରିବାର ଶକ୍ତି ଥିବ, ଶିଖେଇ ପାରିବାର ଶୈଳୀ ଶିଖିଥିବ, ତାହେଲେ ସେ ମା ଗୁରୁ ହେଇପାରିବ। ଏବଂ ପ୍ରଥମ ଗୁରୁ ହେଉଛି ମା। ତ ଯେଉଁ ପ୍ରଣାମ କଥା କହିଲେ ବା ଆଧ୍ୟାତ୍ମିକ ବିକାଶ ହଉ, ଶାରୀରିକ ଶକ୍ତିକୁ ଯଦି ନେଇକି ଯାଆନ୍ତୁ ଯେ if you want a healthy child, ମୁଁ କହୁନି ସ୍ପିରିଚୁଆଲି ଡେଭଲପ୍ ଚାଇଲ୍ଡ, ଆଧ୍ୟାତ୍ମିକ ଜଗତରେ ସେ ଯାଇକି କୌଣସି ବାପା ମା ଚାହିଁବେନି ଯେ ଗୋଟେ ପିଲା ତାର ସାଧୁ ହେଇଯାଉ, ସନ୍ନ୍ୟାସୀ ହେଇଯାଉ ବା ଗୃହତ୍ୟାଗୀ ହେଇଯାଉ। କାରଣ ଯେହେତୁ ଆମେ ଗୋଟେ ମେଟେରିଆଲିଷ୍ଟିକ୍ ବା ବସ୍ତୁଗତ ଦୁନିଆରେ ରହୁଛେ, ତ ସମସ୍ତଙ୍କର କିଛି ଆଶା ଆକାଂକ୍ଷା ଅଛି ପିଲାମାନଙ୍କ ପ୍ରତି। ମୋ ପିଲା ପଢ଼ିବ, କିଏ IAS ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ଆମର ସବୁ ସେଇ ପ୍ଲାନ୍ ଅଛି, ସେଇ ଥଟ୍ ଭିତରେ ଆମେ ଅଛେ। ତେଣୁ କେହି କେବେ ସ୍ୱ ଇଚ୍ଛାରେ ଚାହିଁନାହାନ୍ତି। ସେ ଆଦି ଶଙ୍କରାଚାର୍ଯ୍ୟଙ୍କର କାହାଣୀ ହଉ, ଠାକୁର ରାମକୃଷ୍ଣ ପରମହଂସଙ୍କର ହଉ, ବାଇଆ ବାବାଙ୍କର ହଉ, ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସଙ୍କର ହଉ, କେହି ତାଙ୍କର ଚାହିଁନଥିଲେ ଯେ ସେ ସାଧୁ ହେଇଯାଆନ୍ତୁ। ହଉ ହଉ ସାଧୁ ହେଇଗଲେ। ସ୍ୱ ଇଚ୍ଛାରେ ପିତାମାତା କେବେ ଚାହିଁନାହାନ୍ତି ଛାଡ଼ିବା ପାଇଁ। କେତେଟା ଜାଗାରେ ଅସୁବିଧାରେ ପଡ଼ି ଯଦି କୌଣସି ଅସୁସ୍ଥ ଶିଶୁ ଜନ୍ମ ହେଇଛି ଏବଂ ତାର ସୁସ୍ଥ କାମନା କରି ଯଦି କେଉଁଠି ମାନସିକ କରିଛନ୍ତି, ତାହେଲେ ସେମାନେ ବାଧ୍ୟବାଧକତାରେ ଛାଡ଼ିଛନ୍ତି। ଆମ ଭିତରେ ଅଛି ଯେ ପିଲାଟି ବିକଶିତ ହଉ, ତ ଆମେ ଆଧ୍ୟାତ୍ମିକତାକୁ ଛାଡ଼ିଦେବା। ଯଦି ହେଲ୍ଦି ଚାଇଲ୍ଡ, ଗୋଟେ ସୁସ୍ଥ ସବଳ ଶିଶୁଟେ ଆମର ଦରକାର, ଆମ ସନ୍ତାନ ଯଦି ସବୁଠୁ ନିରୋଗ ହେଇକି ରହିବାର ଅଛି, ତା ନିରୋଗ ହେବାର ସବୁଠୁ ଉତ୍କୃଷ୍ଟ ମାଧ୍ୟମ ପ୍ରଣମାସନ। ଯେତେବେଳେ ସେ ପ୍ରଣମାସନ କରୁଛି, ତାର ଯେଉଁ ଆବଡୋମେନ୍ ଭିତରେ ଯେତିକି ଗ୍ଲାଣ୍ଡ ଅଛି, It's work perfectly. ଏବଂ ଓଡ଼ିଆ ଭାଷା ସରଳରେ ସବୁ ଶାସ୍ତ୍ର ଯେଉଁଠି ସରିଯାଉଛି, ଓଡ଼ିଆ ଭାଷା ସେଇଠି ଗୋଟିଏ ଗୋଟିଏ ପଦରେ ସାରି ଦେଉଛି ବଡ଼ ବଡ଼ ଶାସ୍ତ୍ରକୁ। ପେଟ ପାଇଁ ସବୁ ନାଟ। ଯାହାକୁ ଆମେ ଅନ୍ୟ ଅର୍ଥରେ ସବୁବେଳେ ବ୍ୟବହାର କରୁ ଯେ ପେଟ ପାଇଁ ସବୁ ନାଟ, ଆମେ ଭାବୁ ଯେ କମେଇବା, ଖାଇବା ବା ଖାଦ୍ୟ ପାଇଁ ସବୁ ବୋଧେ ଆମେ କରୁଛେ। କିନ୍ତୁ ଏମିତି ବହୁତ ଇନସିଡେଣ୍ଟ ଅଛି ବା ଗୋଟେ ଏମିତି ସ୍ତର ଆସିଯାଏ, ଯଦି ପେଟ ପାଇଁ ସବୁ ନାଟ ହୁଏ, ଗୋଟେ ଏମିତି ବୟସ ଆସିଯାଏ ଯେଉଁ ବୟସରେ ଆମେ ଚାହିଁଲେ ବି ଖାଇପାରୁନେ। ଆମର ଯେତିକି ଦରକାର ତାଠୁ ଆବଶ୍ୟକତାଠୁ ପଦାର୍ଥ କମିଯାଉଛି, ଖାଦ୍ୟ ପଦାର୍ଥ ଆସବାବପତ୍ର ବଢ଼ିଯାଉଛି, କିନ୍ତୁ ଖାଦ୍ୟ କମିଯାଉଛି। ତ ପେଟ ପାଇଁ ସବୁ ନାଟର ଯେଉଁ ଅର୍ଥ ହେଉଛି ଯେ ଏ ଶରୀର ଭିତରେ ଯେତେ ପ୍ରକାର ବିକାର ଦେଖାଦିଏ, ତାର ମୁଖ୍ୟ କାରକ ହେଉଛି ପେଟ ବା ପେଟ ଭିତରେ ଥିବା ଗ୍ଲାଣ୍ଡ। ବର୍ତ୍ତମାନ ଡାଇବେଟିକ୍ ମାଡ଼ି ଚାଲିଛି। ଡାଇବେଟିକ୍ର କାରଣ ପେଟ ଭିତରେ। ଲିଭରକୁ ନେଇକି ପ୍ରୋବ୍ଲେମ୍ ଚାଲିଛି ପେଟ ଭିତରେ। ଯେତେ ଅର୍ଗାନ ଅଛି ମ୍ୟାକ୍ସିମମ୍ ଏମିତି ଅପର ଅର୍ଗାନ ବି ପ୍ରୋବ୍ଲେମ୍ କରୁଛନ୍ତି। କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ନିମୋନିଆ ହେଉଛି, ଲଙ୍ଗସ୍ ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ୍ ହେଉଛି। It's not the cause. Cause is somewhere else, it is reflect on that part. ପ୍ରତିଫଳିତ ହେଉଛି ଅନ୍ୟ ଅଙ୍ଗ ଏବଂ ଉପାଙ୍ଗ ଉପରେ, କିନ୍ତୁ ସୃଷ୍ଟି ହେଉଛି ପେଟରୁ। ଯେତେ ପ୍ରକାର କାରଣ ରୋଗର, ସବୁର ସୃଷ୍ଟିର ଗନ୍ତାଘର ହେଉଛି ପେଟ। ଯଦି ପେଟର ଯତ୍ନ ନିଆଯାଏ ବା ପେଟ ଯଦି ଆମ ସହିତ ନାଟ ନ କରେ, ପେଟ ଯଦି ଆମ ସହିତ ବନ୍ଧୁତ୍ୱ କରେ, ନାଟ କରିବାର ଶବ୍ଦ ଏଠି ଛଳନା ବା not being a true friend. ଆମର ଯଦି ସଠିକ୍ ବନ୍ଧୁ ନ ହୁଏ ପେଟ, ତାହେଲେ ପେଟ ରୋଗ କରୁଛି।
ଆଜ୍ଞା, ମାନେ ଆମେ ଯେଉଁ କଥାକୁ ପିଲାବେଳୁ ଶୁଣି ଆସୁଛୁ, ତାର ଗୋଟେ ଅର୍ଥ ପରିବର୍ତ୍ତନ ହେଇଯାଏ ଯେତେବେଳେ ଆପଣଙ୍କଠୁ ଓରିଜିନାଲି ସେ କଥାର ଅର୍ଥ ଶୁଣୁ। ତ ଗୁରୁଜୀ, ଆଜି ପାଇଁ ସମୟ ଆଉ ଅନୁମତି ଦେଉନି। କଥା ତ ଶୁଣିବାକୁ ଆହୁରି ଅନେକ ଇଚ୍ଛା ଥିଲା, କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ମୁଁ ଅନେକ ସମୟରେ କହିଛି, ଯେଉଁ କଥା ଆମେମାନେ ଶୁଣିଛେ କିନ୍ତୁ ତା ପଛର କାହାଣୀ ହୁଏତ ଆମେ ଜାଣିନେ, ଆମେ ତାକୁ ଓଲଟା ଭାବରେ ଭାବୁ, ସେଇ କଥା ସବୁ ଆପଣ ଜାଣିପାରନ୍ତି ଏଇ ମନ୍ଥନ ଜରିଆରେ। ଯଦି ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।